କୂଅରେ ଫସିଲା କଲରାପତରିଆ ବାଘ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଏକ କୂଅରେ ଫସିଛି କଲରାପତରିଆ ବାଘ। ଚାରମାଳ ରେଞ୍ଜ ହିନ୍ଦୋଳ ଘାଟି ନିକଟରେ ଥିବା ଏକ କୂଅରେ ବାଘଟି ଖସି ପଡ଼ିଛି। କଲରାପତରିଆ ବାଘକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ବର୍ତ୍ତମାନ କୂଅରୁ ବାହାର କରାଯାଇ ସାରିଲାଣି କି ଏବଂ ପ୍ରକ୍ରିୟା ଜାରି ରହିଛି? କେମିତି କ'ଣ ସ୍ଥିତି ବର୍ତ୍ତମାନ?
ହଁ, ବର୍ତ୍ତମାନ ଏବେ ସେ କୂଅରୁ କଲରାପତରିଆ ବାଘଟିକୁ ଉଦ୍ଧାର କରିଛନ୍ତି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ। ସେମାନେ ବହୁତ ଚେଷ୍ଟା କରି ସେ ସିଢି ପକେଇ ତାକୁ ବାହାର କରାଯାଇଛି ଏବଂ ସୁରକ୍ଷିତ ଭାବରେ, ସୁସ୍ଥ ଭାବରେ କଲରାପତରିଆଟି ପାଖ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ଭିତରକୁ ପ୍ରବେଶ କରିଛି, ଯାହା ଲେଟେଷ୍ଟ ଖବର। ଆଉ ଏଇ ଖବର ମାନେ ତମାମ ଯଦି ଆମେ ସୂଚନା ଦେବା ପାଇଁ ଚାହିଁବା, ତାହେଲେ ଗତ ରାତିଠୁ ଏ କଲରାପତରିଆ ବାଘଟି ସେ କୂଅରେ ଫସିଛି। ଯେମିତିକି ଚାରମାଳ ରେଞ୍ଜର ବଡହିଣ୍ଡୋଳ ଘାଟି ଗୋଟେ ଖୋଲା କୂଅ, ସେ ଖୋଲା କୂଅରେ ସେ ଫସି ଯାଇଥିଲା। ଲୋକେ ସକାଳୁ ଯେତେବେଳକୁ ମହୁଲ ଟୋଲ, ଏ ଯୋଉ ପତ୍ର କିଛି ତୋଳିବା ପାଇଁ ଯେତେବେଳେ ଯାଇଛନ୍ତି, ତାର ଶୁଣିକି କୂଅ ପାଖକୁ ଯେତେବେଳେ ଜାଣିଲେ, ତାପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ତାକୁ ଯେହେତୁ ଉଦ୍ଧାର କରିବା ପାଇଁ ଯୋଉ ବ୍ୟବସ୍ଥା ଚାଲିଥିଲା, ସେଥିପାଇଁ ସମୟ ଲାଗିଥିଲା। ତାର ଯେହେତୁ କଲରାପତରିଆ ବାଘଟି କୋଉ ପଟେ ମୁଭମେଣ୍ଟ କରିବ, ଯେହେତୁ ଏପଟେ ଜନବସତି ଅଛି, ଏପଟେ ଜଙ୍ଗଲ ଅଛି, ତାକୁ କରିବା ପାଇଁ ବିଭିନ୍ନ ପଟେ ଜାଲି ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଆସିଥିଲା, ସିଢି ପକାଇ।
ରମାକାନ୍ତ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ରମାକାନ୍ତ ମହାନନ୍ଦ ଆମର ରେଢ଼ାଖୋଲ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଉଦ୍ଧାର ହେଇଛି କଲରାପତରିଆ ବାଘଟି।